ପଞ୍ଚାୟତକୁ ନେଇ ରାଜ୍ୟ ସରକାରଙ୍କ ବଡ଼ ଯୋଜନା, ବଢ଼ିବ ସଂଖ୍ୟା, କମିବ ପରିସୀମା। ରାଜ୍ୟପାଳଙ୍କ ପରାମର୍ଶରେ ଜଣାଇଲେ ସମ୍ମତି। 2027 ନିର୍ବାଚନ ପୂର୍ବରୁ ହେବ ପୁନର୍ଗଠନ। ସେପଟେ ବିରୋଧୀଙ୍କ ପ୍ରଶ୍ନ, ଖାଲି ପଡ଼ିଥିବା ପଞ୍ଚାୟତରେ କାହିଁକି ହେଉନି ନିର୍ବାଚନ? ପ୍ରଥମ ପର୍ଯ୍ୟାୟରେ ଖୋଲିବ 38ଟି ମଡେଲ ମଣ୍ଡି। କ୍ୟାବିନେଟ୍ରେ ବାଜିଲା ମୋହର। 300 କୋଟି ଖର୍ଚ୍ଚ କରିବେ ସରକାର। ଗୋଦାମ, ଶୌଚାଳୟ ସହ ଟ୍ରକ୍ ପାର୍କିଂ ପାଇଁ ରହିବ ସୁବିଧା। ଖୋଲିବ ଆଉ 7ଟି ନର୍ସିଂ କଲେଜ। 6 ବିଭାଗର 7 ପ୍ରସ୍ତାବକୁ କ୍ୟାବିନେଟ୍ ମଞ୍ଜୁରୀ। ତୃତୀୟ ଦିନରେ ରାଜସ୍ୱ ଅମଲା ସଂଘର ଆନ୍ଦୋଳନ। ହୀନସ୍ତା ହେଉଛନ୍ତି ଲୋକେ, ରାଗିଲେ ରାଜସ୍ୱ ମନ୍ତ୍ରୀ। କହିଲେ ଲୋକଙ୍କ କାମରେ ଅବହେଳା କଲେ କଟିବ ଦରମା। ଜିଲ୍ଲାପାଳମାନଙ୍କୁ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗର ଚିଠି। ସିନେମାର କାହାଣୀ ପରି ଓଟିଇଟି ପ୍ରଶ୍ନପତ୍ର କେଳେଙ୍କାରୀ। କଟକରୁ ପ୍ରଶ୍ନପତ୍ର ଚୋରି ହେବା ପରେ ଜଣେ ଡ୍ରାଇଭରଙ୍କ ଜରିଆରେ ପଠାଯାଇଥିଲା ନୟାଗଡ଼। 1500 ଟଙ୍କା ଦେଇ ପେନ୍ଡ୍ରାଇଭ୍ ଓ ହାର୍ଡ କପି ପଠାଇଥିଲା ଅଭିଯୁକ୍ତ ଜିତନ। ବୋର୍ଡ ସଭାପତିଙ୍କ ସମ୍ପୃକ୍ତି ନେଇ ଚାଲିଛି ଖୋଲତାଡ଼। ଡରାଇଲାଣି ମଧୁମେହ, ସୁସ୍ଥ ରହିବା ପାଇଁ ସରକାରୀ ସ୍ତରରେ ଉଦ୍ୟମ। ଅଣସଂକ୍ରାମକ ରୋଗର ନିରାକରଣ ପାଇଁ ଅଫିସରେ ଲାଗିବ ଡିସପ୍ଲେ ବୋର୍ଡ। ତେଲ ଓ ଚିନିଠାରୁ ଦୂରେଇ ରହିବାକୁ ପରାମର୍ଶ। ଗ୍ରାମୀଣ ବିକାଶ ଏବଂ ମହିଳା ଓ ଶିଶୁ ବିକାଶ ବିଭାଗ ସଚିବଙ୍କୁ ଚିଠି ଲେଖିଲେ ସ୍ୱତନ୍ତ୍ର ସଚିବ। ରାଜ୍ୟରେ ବଢ଼ି ଚାଲିଛି ଆତ୍ମହତ୍ୟା, କାରଣ ଖୋଜି ପାଉନି କ୍ରାଇମବ୍ରାଞ୍ଚ। ଦୋଷ ଝାଡ଼ିଦେଲା ମହିଳା ଓ ଶିଶୁ ବିରୋଧୀ ହିଂସା ୱିଙ୍ଗ। ଶିକ୍ଷାନୁଷ୍ଠାନରେ ସଚେତନତା ପାଇଁ ଶିକ୍ଷା ବିଭାଗକୁ ପରାମର୍ଶ। ଉଠିଲା ପ୍ରଶ୍ନ ଯେ ବ୍ୟବସ୍ଥା ଭରସା ହରାଉଥିବା ବେଳେ କେମିତି ଅଟକିବ ଆତ୍ମହତ୍ୟା ପ୍ରବଣତା। ଏବଂ ଦ୍ୱିତୀୟ ଇନିଂସ ଆରମ୍ଭ କରିବେ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକରଙ୍କ ପୁଅ ଅର୍ଜୁନ ତେନ୍ଦୁଲକର। ମୁମ୍ବାଇର ପ୍ରତିଷ୍ଠିତ ବ୍ୟବସାୟୀ ରବି ଘାଇଙ୍କ ନାତୁଣୀ ସାନିଆ ଚାଣ୍ଡୋକଙ୍କ ସହ ହେଲା ନିର୍ବନ୍ଧ। ପରିବାର ଓ ସମ୍ପର୍କୀୟ ହେଲେ ସାମିଲ।